ବର୍ଷ ହେବ ଅଧାଗଢା ମନ୍ତ୍ରିମଣ୍ଡଳରେ ଚାଲିଛି ସରକାର। ବେଶ କିଛିଦିନ ପରେ ପୁଣି ତାଜା ହୋଇଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା। ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚା ଭିତରେ ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ତେର୍ଛା ବାଣ ମାରିଛନ୍ତି।
ସ୍ୱାଭାବିକ କଥା, ଛଅ ଛଅଟା ମନ୍ତ୍ରୀ ପଦ ଖାଲି ଅଛି ଯେତେବେଳେ ଚର୍ଚ୍ଚା ହେବ ଏବଂ ସେଇଟା ମୁଖ୍ୟମନ୍ତ୍ରୀଙ୍କର ପ୍ରାୟୋରିଟି, ସେ କେତେବେଳେ ପୂରଣ କରିପାରିବେ କି ନହେଲେ ଏକା ଚାହିଁଲେ ବି ଏକା ମନ୍ତ୍ରିମଣ୍ଡଳକୁ ବି ଚଳାଇ ପାରିବେ, ସେଇଟା ତାଙ୍କର ପ୍ରେରୋଗେଟିଭରେ ଆସୁଛି।
ସାର୍, ଗ୍ରୀନ୍ ସିଗ୍ନାଲ ମିଳିଯିବ କି ଏଥର ଆପଣ ଭାବୁଛନ୍ତି କେନ୍ଦ୍ରୀୟ ନେତୃତ୍ୱ?
ମୁଁ ସେସବୁ ଜାଣିନାହିଁ। ମୁଁ ତଳ ସ୍ତରର ଲୋକଟେ, ତଳୁଆ କର୍ମୀଟେ। ମୁଁ ତଳରେ କାମ କରିବାର ଜାଣେ, ଆଉ ମୁଁ ଏଇ ଉପର ବଡ଼ ବଡ଼ କଥା ଜାଣେ ନାହିଁ।
ଗସ୍ତ ତ ଆମେ ଫେରିଲୁ କାଲି, ପୁଣି ଆଜି ଦିଲ୍ଲୀ ଯିବୁ। ଦିଲ୍ଲୀ ତ ଯାଉଛୁ, ମିଟିଂ ଅଛି, ଯେତେ ରୁଟିନ୍ ମିଟିଂ ଯିବାକୁ ପଡ଼ିବ। ଯେଉଁ ସମୟରେ ହେବା କଥା ଠିକ୍ ସମୟରେ ହେବ। ଏବେ ହେବ, ଏଗୁଡ଼ା ଲୁଚା ଛୁପା ହୁଏ କି ରାଜନୀତି? ରାଜନୀତି ସବୁ ଖୋଲାଖୋଲି ହେବ ନା ଆଉ। ଲୁଚା ଛୁପାରେ କିଛି ମନ୍ତ୍ରିମଣ୍ଡଳ ହେଇଯିବ ନା କିଛି ହେଇଯିବ, ସବୁ ଖୋଲାଖୋଲି ହେବ, ବିଳମ୍ବରେ କିଛି ହେଉନି।
ମୁଖ୍ୟମନ୍ତ୍ରୀ ଚାହିଁଲେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ। ବରିଷ୍ଠ ନେତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିବାକୁ ବିଧାୟକ ପ୍ରକାଶ ସୋରେନ ଦାବି କରିଛନ୍ତି। କିଛି ଦିନର ନୀରବତା ପରେ ଶାସକ କ୍ୟାମ୍ପକୁ ଘାରିଛି ମନ୍ତ୍ରିମଣ୍ଡଳ ଚିନ୍ତା। ଦେଢ଼ ବର୍ଷ ହେବ ଖାଲି ପଡ଼ିଛି ଛଅଟି ମନ୍ତ୍ରୀ ପଦ। ଯଦି ମୁଖ୍ୟମନ୍ତ୍ରୀ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରନ୍ତି, ତେବେ କିଏ ପାଇବେ ସ୍ଥାନ, ବରିଷ୍ଠ ନା କନିଷ୍ଠ? ଏହାକୁ ନେଇ ପାୱାର କରିଡରରୁ ପଦ୍ମ କ୍ୟାମ୍ପର ଅନ୍ଦରମହଲ ଯାଏଁ ଆରମ୍ଭ ହୋଇଛି ନାନା ଚର୍ଚ୍ଚା ଓ ଦାବି। ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ମନ୍ତ୍ରୀ ପଦ ଖାଲି ଅଛି, ତେଣୁ ଚର୍ଚ୍ଚା ହେବା ସ୍ୱାଭାବିକ। ଖାଲି ପଡ଼ିଥିବା ମନ୍ତ୍ରୀ ପଦ ପୂରଣ ହେବ କି ନାହିଁ, ତାହା ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଧୀନ ବ୍ୟାପାର। ମୁଖ୍ୟମନ୍ତ୍ରୀ ଚାହିଁଲେ ଏକାକୀ ମନ୍ତ୍ରିମଣ୍ଡଳ ଚଳାଇବେ। ଦଳରେ ବରିଷ୍ଠ ଓ ଅଭିଜ୍ଞର କୌଣସି ମୂଲ୍ୟ ନାହିଁ। ସେହିପରି ଦଳ ପାଇଁ କାମ କରି କେସ୍ ଖାଇବା ମୂଲ୍ୟହୀନ ବୋଲି କହି ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ଜୟନାରାୟଣ। କେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବେ, ତାକୁ ନେଇ ଜାରି ରହିଛି ସସ୍ପେନ୍ସ। 15 ମାସ ହେବ ଛଅଟି ମନ୍ତ୍ରୀପଦ ଖାଲି ପଡ଼ିବା ଓ ଅନେକ ମନ୍ତ୍ରୀଙ୍କ ଯୋଗୁଁ ସରକାର ବଦନାମ ହୋଇଥିବା ଅଭିଯୋଗ ହେଉଛି। ତେଣୁ ସବୁକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବେ ବୋଲି ଚର୍ଚ୍ଚା ହେଉଛି। ମନ୍ତ୍ରିମଣ୍ଡଳରେ କିଏ ସାମିଲ ହେବେ ଓ କିଏ ବାଦ୍ ପଡ଼ିବେ, ସେ ନେଇ କସରତ ଚାଲିଛି। ବରିଷ୍ଠ ବିଜେପି ବିଧାୟକ ପ୍ରକାଶ ସୋରେନଙ୍କ କହିବା କଥା, ମନ୍ତ୍ରିମଣ୍ଡଳରେ ବରିଷ୍ଠ ବିଧାୟକଙ୍କୁ ସ୍ଥାନ ମିଳିବା ଦରକାର। ଦଳ ତାଙ୍କୁ ଯେଉଁ ଦାୟିତ୍ୱ ଦେବ, ସେ ତୁଲାଇବେ। ସେହିପରି ଜୟନାରାୟଣ ଜଣେ ବରିଷ୍ଠ ଓ ଅଭିଜ୍ଞ ବିଧାୟକ, ତେଣୁ ତାଙ୍କୁ ଦାୟିତ୍ୱ ମିଳିବା ଦରକାର ବୋଲି କହିଛନ୍ତି ପ୍ରକାଶ। ଆସନ୍ତା 18 ତାରିଖରୁ ବିଧାନସଭାର ମୌସୁମୀ ଅଧିବେଶନ। ବିଜେପି ଅନ୍ଦର ମହଲର ଚର୍ଚ୍ଚା ଅନୁସାରେ କେନ୍ଦ୍ରୀୟ ନେତାଙ୍କର ଗ୍ରୀନ୍ ସିଗ୍ନାଲ ମିଳିବା ପରେ ଖୁବ୍ ଶୀଘ୍ର ପ୍ରଥମେ ନିଗମ ଓ ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ। ତେବେ ମୁଖ୍ୟମନ୍ତ୍ରୀଙ୍କ ନୂଆ ଟିମ୍ରେ କିଏ ଇନ୍ ଓ କିଏ ହେବେ ଆଉଟ୍, ତାକୁ ନେଇ ଚାଲିଛି।